ବିବାହ ବନ୍ଧନରେ ବାନ୍ଧି ହେବେ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀ। ତ ଆପଣମାନେ ଜାଣିଥିବେ, ନେହା ନାଗେଶ୍ୱରୀ ରିଆଲିଟି ଶୋ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏହା ସହିତ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀ ବି ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରିଛନ୍ତି ଆଉ ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ବି ମଧ୍ୟ ରହିଛି। ତାହେଲେ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀ ଟିଭି ପରଦାରେ ଆଲବମରେ ଅଭିନୟ କରିବା ସହିତ କିଛି ସିରିଏଲରେ ସାଇଡ୍ ହିରୋଇନ୍ ଭାବରେ କାମ କରିଛନ୍ତି। ତ ଏହାରି ମଧ୍ୟରେ ଦୁଇ ଭଉଣୀ ଭୁବନେଶ୍ୱରରେ ରହି, ଭଡ଼ା ଘରେ ରହି ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ନେହା ନାଗେଶ୍ୱରୀ ରିଆଲିଟି ଶୋ ଜିତିବା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ କରିବାର ବାଟ ଫିଟିଥିଲା ଆଉ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ନେହା ନାଗେଶ୍ୱରୀ। ତ ଏହାରି ମଧ୍ୟରେ ବଡ଼ ଭଉଣୀଙ୍କ ବାହାଘର ହେବାକୁ ଯାଉଛି। ତ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀଙ୍କ ନିର୍ବନ୍ଧ ଏବେ ସରିଯାଇଛି। ତ ତାଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର ଅଟନ୍ତି। ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବାକୁ ଯାଉଛି। ଏହାକୁ ନେଇ ଏବେ ପରିବାର ବେଶ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ନେହା ନାଗେଶ୍ୱରୀଙ୍କୁ ଏବେ ମାତ୍ର 19 ବର୍ଷ ବୟସ ହୋଇଛି ଆଉ 19 ବର୍ଷ ବୟସରେ ସେ ବହୁତ ସାରା ଫ୍ୟାନ୍ ଫଲୋଇଂ ନିଜର ବନେଇ ସାରିଛନ୍ତି। ନେହା ନାଗେଶ୍ୱରୀ ସୁନ୍ଦର ଅଭିନୟ କରି ଟିଭି ପର୍ଦ୍ଦାରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ସିରିଏଲ ତୋ ପାଇଁ ତୋରି ପାଇଁରେ ସେ ଚିକି କ୍ୟାରେକ୍ଟର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ସିରିଏଲଟି ପାଖାପାଖି 2 ବର୍ଷରୁ ଅଧିକ ସମୟ ହୋଇଗଲାଣି ଟିଭି ପର୍ଦ୍ଦାରେ ପ୍ରସାରିତ ହୋଇ ଆସୁଛି। ତାହେଲେ ନେହା ନାଗେଶ୍ୱରୀଙ୍କ ବଡ଼ ଭଉଣୀ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ। ତାଙ୍କର ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧ ପାର୍ଟିରେ ଓଲିଉଡ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ସହିତ ପରିବାର ଲୋକମାନେ ସାମିଲ ରହିଥିଲେ ଆଉ ସମସ୍ତେ ଏହି ଦମ୍ପତିଙ୍କୁ ଆଶୀର୍ବାଦ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।